ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି ଆଉ ୨ଟି କୋଭିଡ ହସ୍ପିଟାଲ। ବ୍ରହ୍ମପୁର ଏମକେସିଜି କ୍ୟାମ୍ପସରେ ଗୋଟିଏ ଓ କନିଷିରେ ଆଉ ଗୋଟିଏ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଉଭୟ ହସ୍ପିଟାଲକୁ ଭିସି ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୨ଟି କୋଭିଡ ହସ୍ପିଟାଲରେ 150 ଲେଖାଏଁ ମୋଟ 300 ବେଡ୍ ରହିଛି। ଏହି 300ଟି ବେଡ୍ରେ ଅକ୍ସିଜେନ୍ ସଂଲଗ୍ନ ରହିଛି। ୨ଟି ହସ୍ପିଟାଲରେ ଆବଶ୍ୟକ ସଂଖ୍ୟକ ଭେଣ୍ଟିଲେଟର ରହିଛି। ୨ଟି ମେଡିକାଲରେ 24ଟି ଲେଖାଏଁ ଆଇସିୟୁ ଥିବା ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମେଡିକାଲ ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଅତୀତରେ ଏଠି ଗୋଟେ କୋଭିଡ ହସ୍ପିଟାଲ ଥିଲା, ଟାଟା କୋଭିଡ ହସ୍ପିଟାଲ। ଆଜି ଆଉ ଦୁଇଟି ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟାଏ ଗୋଳନ୍ଥରାଠାରେ ଅମିତ ହସ୍ପିଟାଲ ଏବଂ ଆମର MKCG medical କଲେଜର ଶିଶୁ ୱାର୍ଡ଼କୁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହିସାବରେ ଇନାଗୁରେଟ୍ କରିଛନ୍ତି। ଦୁଇଟି ଯାକ ହସ୍ପିଟାଲରେ 150 ଲାଖେ ଶଯ୍ୟା ରହିବ ଏବଂ ଦୁଇଟି ଯାକ ହସ୍ପିଟାଲରେ ସେଇଠି ରହିବ 24ଟି ICU, ଏଇଠି ରହିବ 24ଟି ICU।
ଇଏ ଏକ ଐତିହାସିକ ପଦକ୍ଷେପ, କାରଣ ଏଇଭଳି ମହାମାରୀ ସମୟରେ 15 ଦିନ ମଧ୍ୟରେ ଦୁଇଟି ଡେଡିକେଟେଡ୍ କୋଭିଡ ହସ୍ପିଟାଲ କରିବା ଇଏ କମ୍ ଖେଳ କଥା ନୁହଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କୁ ସହଯୋଗ କରୁଥିବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି।